ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୌଡ଼ ଟିକ୍ରା ଗ୍ରାମରେ ଗତ ରାତି ପ୍ରାୟ 3ଟା ସମୟରେ ୮ ଜଣ ଧାନ ଚୋରଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଗତ କିଛି ଦିନ ପୂର୍ବରୁ ଏହି ଅଞ୍ଚଳ ଜଣେ ଚାଷୀ ତାଙ୍କ ଖଳାରେ ଧାନ ଶୁଖାଇ ମଣ୍ଡିକୁ ନେବା ପାଇଁ ବସ୍ତାରେ ବାନ୍ଧି ରଖିଥିଲେ। କିନ୍ତୁ କିଛି ଚୋର ରାତିରେ ଆସି ତାଙ୍କ କଷ୍ଟ ଉପାର୍ଜିତ ପ୍ରାୟ 130 ବସ୍ତା ଧାନ ଚୋରି କରି ନେଇଯାଇଥିଲେ। ଏହାପରେ ଗ୍ରାମବାସୀମାନେ ଏକଜୁଟ ହୋଇ ଚୋରଙ୍କୁ ଧରିବା ପାଇଁ ରାତି ସାରା ଜଗି ବସି ରହିଥିଲେ। ଗତ ରାତିରେ ଚୋରମାନେ ଏକ ମିନି ଟ୍ରକ୍ରେ ବିଲରେ ଧାନ ବସ୍ତା ଭର୍ତ୍ତି କରି ରଖିଥିବା ଧାନକୁ ଚୋରି କରୁଥିବା ସମୟରେ ଗ୍ରାମବାସୀମାନେ ସେମାନଙ୍କୁ ଏବଂ ଗୋଡ଼େଇ ଧରିଥିଲେ। ଏହି ଚୋରମାନଙ୍କ ଭିତରେ ୨ ଜଣ ନାବାଳକ ହୋଇଥିବା ବେଳେ ଅନ୍ୟ ୬ ଜଣ ବୟସ୍କ ବ୍ୟକ୍ତି ଥିବା ସୂଚନା ରହିଛି। ଅଭିଯୁକ୍ତ ଚୋରମାନେ ସମସ୍ତେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳର ବୋଲି ଜଣାପଡ଼ିଛି। ଗ୍ରାମବାସୀମାନେ ଚୋରଙ୍କୁ କାବୁ କରି ଅତାବିରା ଥାନାକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ଅତାବିରା ପୋଲିସ।
ନା ଅନନ୍ତ ରାମଜାଲ, ମୁଇଁ ଗୋଟିରା। ଆଜି ରାତି ଆମର ଆଗଲି 120 ପ୍ୟାକେଟ୍ କେତେ ଚୋରି ହେଇଥିଲା। ଆମର ଖଲାନ ଜୁଗିଥିଲୁ। ମୁଇଁ ଘରକେ ଟିକେ ଯାଇଥିଲି ଆର୍ ଆସିଲା ବେଲେ ଗାଡ଼ିଟା ଲୋଡ଼ ହେଉଥିଲା। ଲୋଡ଼ ହେଉଥିଲା ବେଲେ ହେଟା ଆସିକରି ଦେଖିଲି ବେଲେ ଗାଁ ଲୋକ ଟିକେ ଜମାଲି, ଆସ ଆସ, ମୋର ଧାନ ଚୋରି ହେଉଛି ବୋଲିକରି। ବୋଲେ ହେଟା ଛେକିକରି ତାକୁ ରଖିଲୁ। ଏଟା ଅଛି 120-30 ପ୍ୟାକେଟ୍ କେତେ ଥିବା ଆର୍ ଜଣକଟା 30 ପ୍ୟାକେଟ୍ କେତେ ଏମିତି ଅଛି। ରାତିରେ 1 ନୁ 1:30 ବଜେ ଘଟଣା ଏଇଟା ଆଜ୍ଞା। ହଁ, ଆଗଲି ବହୁତ ଚୋରି ହେଇଛି ଆର୍ ହେଥିଲାଗି ଆମେ ଜୁଗିକରି ଏଇଟା ଥିଲୁ। ଆମେ ଜୁଗିଥିଲୁ ଆଉ ଘରକେ ଟିକେ ପାନି ଟିକେ ପିଇଯିବା ଲାଗି ହେଟା ଆସୁଥିଲୁ ଆର୍ ଏନ୍ତା ହେଲା।
କେତେ ଜଣ ଆସିଛନ୍?
ମାନେ ଥିଲେ 9 ଲୋକ ଅଛନ୍ ଇହାଦେ ଦରବାରଟା।
ଆଜ୍ଞା, ମୋର୍ ନାଁ ଶାନ୍ତି କୁମାର ମିର୍ଦ୍ଧା, କାମ କରସି ମୁଇଁ। ରାତି 1:30 ବଜେ ଆମେ ନାଇଁ ଜାନି, 1:30 ବଜେ ପିଲାମାନେ ଦେଖୁଥିଲେ, ଧାନ ଆଉଥିଲେ ଘାଏ ଘାଏ। ମୁଇଁ ନାଇଁ ଆସିନ, ଶୋଇଥିଲି। ବୋଲେ ରାତି 1:30 ବଜେ ପରେ ମାନେ ଫୋନ୍ କଲେ କେନେ ଧାନ ଚୋରି ହେଇଛେ ବୋଇଲେ। ବେଲେ ମୁଇଁ ଆମର୍ଟା ଚୋରି ହଉଛେ ବୋଲି ନାଇଁ ଜାନି। ତାପରେ ଗୋଟେ ଆନ୍ଧ୍ର ପିଲା ହେଲା, ଯାଉଁ ତ ମାମୁଁ, ଆମର ଧାନ ଗଲେ ପଡ଼ିଥିଲା ଜମା ବୋଇଲା। ଗଲୁ ବେଲେ ଆମର ଧାନ ଗଲେ ଦେଖିଲୁ ନାଇଁନ। ବୋଇଲେ ସେ ପିଲାମାନେ ଆଗଆଡ଼େ କୁଦା ତେଲ ଯାଇଥିଲେ ବେଲେ ସାଙ୍ଗେ ପଛେ ଗଲୁ ଆର୍ ସେନ କେ ଜାଙ୍ଗଡ଼ ପାଖେ ଆମେ ପଛେ ଯାଇଛୁ ତ ବୋଇଲେ ସେନ ଧରିକିରି ତାକୁ ବାନ୍ଧିକିରି ଆଣୁଥିଲେ। 400 709 କାଣା 6 ଚକିଆ ଗାଡ଼ି। ଧାନ ତ କେତେ ସେ ବାବୁଟା କେତେ ଥିଲା କି ଜାନେ, ଆମରଟା 30 ପ୍ୟାକେଟ୍ ଖଣ୍ଡେ ଅଛି ସନ୍ନା ଧାନ ଆମରଟା। ତାକରଟା ନେଇଛନ୍, ସେଟା କେତେ ପ୍ୟାକେଟ୍ ଅଛି ଭଲକେ ନାଇଁ ଜାନେ ମୁଇଁ। ଆମରଟା 30 ପ୍ୟାକେଟ୍ ପାଖାପାଖି। ଆମେ ଅଧା ସିଲେଇ ନାଇଁ ହୁଏନା ତ ସବୁ ପଲେଇ ଯାଇଥିଲା। ଅଧା ନାଇଁ ସିଲାଲାଟା ଅଛି ତାହେଲେ ସିଲା।
ଧାନଟା ରଖିଥିଲେ କେନେ?
ହେଟା ରୋଡ଼ ତରେ ପୁରା।
ରୋଡ଼ ତରୁ ମାନେ?
ହଁ, ରୋଡ଼ ତରେ ଥିଲା। କାଣା ଆଜ୍ଞା, ଏନ୍ତା ଯଦି ଧାନ ବିକ୍ରି ବଣ୍ଟା ନାଇଁ ହେବାର, ଏନ୍ତା ଖେତ ମାନଙ୍କୁ ପକେଇ ଆର୍ ଏନ୍ତା ଚୋରି ହାରି ହେବା ବେଲେ ଆମେ ତ ସହଜେ ଚୋର ହେଇଯିମୁ। ଆର୍ କେନ ଲାଗ ବାଡ଼ି କରିଥିମୁ, କାହାକେ ସୁଝି ପାରମୁ କି କେନ୍ତା କରି ଚଲମୁ, ଆକେ କୁଟୁମ୍ କେନ୍ତା କରି ପୋଷମୁ? ଏନ୍ତା ଚୋରି ହେଇଯିବା ରାତି ଆମେ ଜୁଗଲୁ ଦେଖିଲୁ ବୋଲି କେନ ନାଇଁ ହେଇଥିଲେ ପଲେଇ ଯାଇତା। ସରକାର ଜାନବା ତ ଏଇଥିରେ କାଣା ଗୋଟେ ବ୍ୟବସ୍ଥା କରୁନ୍, କେନ୍ତା କରି ଧାନ ବାହାର ହଉ। ଖେତ ଖଲାନ ବାହାରେ ପଡ଼ିଥିବା ମାସ ମାସ ବୋଲେ ଆମେ କେନ୍ତା କରି ସେ ଧାନ ଜୁଗମୁ କି ଚାଷ ବାଡ଼ି କରମୁ କି ଘର ଜୁଗମୁ କି ଧାନ ନ ଉଠବାର କି ଧାନ ଯିବାର ନାହିଁ। ଟୋକନ ମାନଙ୍କୁ ଲେଟ୍ ଦଉଛନ୍। ହଁ, ଟୋକନ ଲେଟ୍ ହଉଛେ। ଜାନୁଆରୀ ଯାକ ପରେ ଅଛେ, ଆମର ତ ନଭେମ୍ବର ଲାଷ୍ଟକେ ରେଡ଼ି ହେଇଗଲାନ ଧାନ। ଆମେ କାଁ କରମୁ ଇହାଦେ? ଏନ୍ତା ଚୋରି ହେବା ବୋଲେ ସବୁ ଧାନ ସରିଯିବା। ଲାଗ ବାଡ଼ି ସବୁ ଲାଗିଥିମୁ ଆରୁ। ହଁ, ଟୋକନ ଜଲ୍ଦି ଦେବେ, ଜଲ୍ଦି ଜଲ୍ଦି ଧାନ ଉଠାବାର ଲାଗି ସରକାରକେ ଆମେ ଆବେଦନ କରୁଛୁ। ଧରିକି ରଖା ହେଇଛେ ଆଜ୍ଞା ତାଙ୍କର ଲୋକ।
କେନ୍ତା କରିବେ?
କେନ୍ତା କରିବେ? ତାଙ୍କର କିଏ ଲିଡର କିଏ ପଠେଇଥିଲା, କାଣା ହେଲା, ସବେ ଆସନ୍ ବୋଲିକି ତାକେ ଡାକ ବୋଲିକି ରଖିଛ।
ମୋର୍ ନାଁ ସୁଦାମ ଜାଲ, ଜିଲ୍ଲା ପରିଷଦ ଜୋନ୍ 1ର ମୁଇଁ ମେମ୍ବର। ରାତି 3 ବଜେ ଆଡ଼େ, ସକାଳ 3 ବଜେ ଆଡ଼େ ଆମକୁ ଫୋନ୍ କଲେ ସେ ଆମର ପୁତୁରାଟେ, ଆମର ଧାନ ଚୋରି ହେଇଛେ ଆଉ ଆସ ବୋଇଲେ। ବେଲେ ମୁଇଁ ଏରା ଆସିଲି। 3 ବଜେ ଆସିଲା ବେଲେ ମାନେ ବାଟେ ନଉଥିଲେ, ସେନ ଧଇଲେ ଆର୍ ଆନିକିରି ଆଇଲେ, କେନ ଧରିକିରି ଆଣୁଥିଲେ। ଆମେ ପହଞ୍ଚିଲି, ଦେଖିଲି। ତାପରେ ଏଇନ ଇ ଅଞ୍ଚଳରେ ତାମାନେ ପ୍ରାୟ ଚୋରି ହେଉଛି। ଗତ ବର୍ଷ ବି ହେଇଥିଲା। ମାନେ ଆମର ଇନ ଗୋଟେ ଭାଇର ଟ୍ରାକ୍ଟର ଚକା ଖୋଲିକି ନେଇଗଲେ। ତାପରେ ଆରୁ 2 ଦିନ ଆଗରୁ ହେନ ଧାନ 120 ପ୍ୟାକେଟ୍ ବି ନେଇଛନ୍ ଆମର ସେ ଗାଁର ସେ ମୁଡ଼େ। ଏନ୍ତା ବହୁତ ଇଏ ହେଉଛି। ବେଲେ ସେଥିର୍ଲାଗି ମୁଇଁ କହୁଛେଁ, ଯେନ୍ ଚୋରି ଯେନ୍ ହେଉଛି, ଆମର୍ ଚାଷୀମାନଙ୍କୁ ଯେନ୍ ଇ ସରକାର ଯେନ୍ ଟୋକନ୍ ଦେଇଛନ୍, କାର୍ ଡିସେମ୍ବର ମାସେ, କାର୍ଟା ଫେବୃଆରୀ ମାସ ଯାକେ ଅଛି, ବେଲେ ଧାନଟା କେନ୍ ରଖ୍ବେ? ବାହାରେ ରଖୁଛନ୍, ବାଧ୍ୟ ହେଇକି ଶୋଇବାର ପଡ଼ୁଛେ ଚାଷୀମାନେ। ସେଥିର୍ଲାଗି ଆମେ ସରକାର କହୁଛୁଁ, ଜଲ୍ଦି ଟୋକନ୍ ବ୍ୟବସ୍ଥା କରୁନ୍ ଡିସେମ୍ବର ମାସ ଭିତରେ କି ଆମର୍ ତାର ଆଗରୁ ହେଇପାରବା ଭଲ୍ ଏ, ଆଉ ଯେତେ ଜଲ୍ଦି ଧାନ ନେଇଗଲେ ସରକାର ଭଲ୍ ଏ। ସେଥିର୍ଲାଗି ବୋଲିକି ଚୋରି ବେଶୀ ହଉଛି। ନା, ସେଟା ତ ଆମେ କହିବା, ସମ୍ବଲପୁରରୁ ଯେହେତୁ ଆସିଛନ୍ ବେଲେ ଆମେ କାହାକେ କହିବାର କଥା ଆପଣ ଜାଣିଥିବେ। ସମ୍ବଲପୁର ଆସିକିରି ନ ଯଦି ଚୋରେଇକି ନେଉଛନ୍ ଧାନ, ଧରା ପଡ଼ିଛନ୍, ସେମାନେ ବି କହିଛନ୍। ତାମାନେ ତମେ ବାଇଟ୍ ନେଇପାର, ତାକର୍ନୁ ବି ପଚରେଇ ପାରନ୍ ତାକୁ। ସମ୍ବଲପୁର ଆସିକିରି ଧାନ ନେଇକିରି ପଲଉଛନ୍। ଏଇଟା ଥରେ ନୁହେଁ, ସବୁବେଳେ ବାରମ୍ବାର ହେଉଛି। ସେଥିର୍ଲାଗି ଆମେ ପ୍ରଶାସନକେ କହୁଛୁ, ଇଥିର୍ ଉପରେ ଭଲ୍ ପଦକ୍ଷେପ ନଉ ଆଉ କଡ଼ା ସେ କଡ଼ା ପଦକ୍ଷେପ ନାଇଁ ନେଲେ ଏସବୁ ଜିନିଷ ସବୁ ଅତ୍ୟାଚାର ହେଉଥିବା ସବୁଦିନ। ଆଇସିଙ୍କୁ ଫୋନ୍ କରାହେଇଥିଲା, ସେ ଆସୁଛନ୍ ବେଲେ ଆର୍ ଆସୁଛନ୍ ବି, ନେଇକିରି ଯିବେ।
ଅଜିତ ନାୟକ।
କେନ୍ ଗାଁ?
ଭିଙ୍କୋଚ।
କାହିଁ ଆସିଥିଲ? କାଁରେ ଧରିଛନ୍ ତୁମକୁ?
ଧାନ କିନେ ଚୋରି ହେଇଥିଲେ ଯେ ଧରିଛନ୍।
କେନ୍ତା କିରି ଆସିଲ ଏତ୍କି ଦୂରିଆ?
ଆଉ କେନେ ଗାଡ଼ି ତ ଧରିକି ଆସିଲେ।
କାଁ ଗାଡ଼ି ଆଣିଛ?
407।
କାଟେ 407?
ସନତ।
କେନ୍ ଗାଁର?
ସମ୍ବଲପୁର।
କାହିଁ ଗଲେ ସେ?
ମାନେ ଫେରାଲ ମାରିଦେଲେ।
ହଁ, କେତେ ଲୋକ ଆଇଛ?
କେତେ ଲୋକ ଅଛ? କେତେ ଲୋକ ଅଛି? 9 ଲୋକ।
ନଅ ଲୋକ ଆଇଛ। କେନ୍ତା କରି ଏଇଟା ଚୋରାଲ? କେନ୍ତା କରି ଆଇଲ? କାଣା କଲ କହ। କେତେବେଳେ ଆଇଥିଲ, କାଣା କଲ?
ଏମାନେ ଧରିକି ଆସିଲେ ଆମକୁ, ଆଗରେ ଲଗେଇଦେଲେ, ଆଗରେ ହୁଡ଼ି କୁଦି କରିକିରି, ହୁଡ଼ି କୁଦି କରି ଦେଇକିନି ମାନେ ତାମାନେ ଲୋଡ୍ କର କହିଲେ।
ପ୍ରିୟରାମ।
କେନ୍ ଆଇଛ? କାହିଁ ଆଇଥିଲ? କାଁ ହେଲା?
ଆମେ କାମ କରି ଡାକିଥିଲେ ଆଉ ଅଲଗା କାମେ ଲଗେଇଦେଲେ ଆମକୁ।
ଏଇଟା ରାତି ଅଧରାତି କାମ କରି ଯିବାଟା?
ଆଁ?
କିଏ ଡାକିଦେଲା, କାଣା ଡିଟେଲଟା କହ।
ମୁଇଁ ମାନେ ଡିଟେଲ ବେଲେ ଆଜି ନା ତ ମୁଇଁ ନାଇଁ ଜାନି, ମୁଇଁ ତ ପହେଲା ଏଇଟା ଆଇଛେ, ନାଇଁ ଚିହ୍ନି କାହାକେ। ଇମାନେ ମାନେ ପୁରୁଣା ଲୋକମାନେ ଜାନିଥିବେ, ମୁଇଁ ତ ଆଜି ପୁରା ପହେଲା ବାର ଆଇଛେ। ଶୀତଲାନପାଲି।
କିଏ କହିଲା ଆଇଲ?
ମତେ ତ ଇମାନେ ପହେଲା ସାଙ୍ଗ କଲେ, ମୁଇଁ ତ କାହାରିର୍ ଫୋନ୍ କଣ୍ଟାକ୍ଟରେ ନାଇଁ ଆସି, ଇମାନେ ସାଙ୍ଗ କଲେ ବୋଲେ ମୁଇଁ ଆଇଛେ।
ଲୋଡ଼ କରିବା ନାଁରେ ଡାକି ଆଣିଲେ। ଆମେ କହିଲୁ, ଭାଇ, ଆମେ ଛୋଟ ପିଲା ଗୁରା, ଆମେ କ'ଣ କରିବୁ, ରାତିରେ ଯିବୁ କାଠ ଲୋଡ଼ କରିବା ଲାଗି। କହିଲେ, ନା, କିଛି ନାହିଁ, ତୁମେ ଆସ, ହେଇପାରିବ, କିଛି ନାହିଁ, ଛୋଟ ଛୋଟ ପିସ୍ ତ ଅଛି, ତୁମେ ଆରାମରେ କରିପାରିବ, ଆସ। ହେଲେ ମୁଁ ଲକ୍ଷ୍ମଣ ଦାସ। ମୁଁ କହିଲି, ଭାଇ, କେତେ ଲୋକ ଯିବ? ନା, ତୁମେ 8 9 ଜଣ। ଏଠୁ ମିଶିକି ଆମେ କଥାବାର୍ତ୍ତା ହେଇକି ସବୁ ଆସିଲୁ। କାଠ ଲୋଡ଼ କରିବା ଲାଗି ଆମେ ସମ୍ବଲପୁର ଡାକିଲା। ସମ୍ବଲପୁର ଆମକୁ ଭାତ ଫାତ ଖିଆଖୁଇ କରେଇକି ଗାଡ଼ିରେ ଚଢ଼େଇଲା, କହିଲା ଚାଲ। ଗାଡ଼ି ଚଢ଼େଇଦେଲା, ଡାଇରେକ୍ଟ ଆସିକି ଆମେ ଏଟା ବି କେଉଁ ଜାଗା ଆମେ ଜାଣିନୁ, କିନ୍ତୁ ଏଇ ଜାଗାରେ ଆଣିକି ଆମକୁ ରାତିରେ ଠିଆ କରେଇଦେଲା। ଆମେ ଧାନ ପାଖରେ ଯେତେବେଳେ ଠିଆ କରିଦେଲା, ଆମେ କହିଲୁ ଧାନ ଫାନ କ'ଣ ଲୋଡ଼ କରିବ? ସେ ଡାଇରେକ୍ଟ କହିଲା, ଭାଷା କହିକି ଆମକୁ ହୁଡ଼ିଲା, କହିଲା କ'ଣ ପାଇଁ ଆଇଛ ତୁମେ? ଆମେ କହିଲୁ ଆମକୁ 2 ନମ୍ବର କଥାବାର୍ତ୍ତା କରୁଛ, କହିଲ ଆମକୁ କାଠ ପାଇଁ ଆଣିବ ବୋଲି। ହେଠୁ ଆଉ କିଛି ବି ଆମେ କରିପାରିଲୁନି। ଏମିତି ସେ ହୁଡ଼ିଲେ ଯେ ରାତି ଅଧରେ ଏମିତି ହୁଡ଼ିଲେ, ଲୋକ ବି ଶୁଣିଥିବେ ପାଖରେ ତାଙ୍କ ହୁଡ଼ାହୁଡ଼ି ବି।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।